ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାନୁ, ଆପଣମାନେ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ତ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ତ ଆଜି ହେଉଛୁ ହଠାତ୍ ଦେଖିବା ଯେଉଁ ଉପରଓଳି ହେଇଗଲାଣି। ଉପରଓଳି ଟାଇମ୍ରେ ମୁଁ ଭାବିନି ଯେ କିଛି ନାହିଁ, ତ ଭିଡ଼ିଓଟି ସୁଟ୍ କରିଦେବା। ହଠାତ୍ ମେଘ ମେଘ କରି ଆସିଲାଣି, ଆକାଶ କଳା ବାଦଲ ଛାଇ ଆସିଲାଣି, ଯାହାକି ବର୍ଷା ହେବାର ସମ୍ଭାବନା ରହିଛି। ମୁଁ ଛିଡ଼ା ହେଇଛି ଆମ କ୍ଲବ୍ ଘର, ଏଇ ଯେଉଁ ଅଙ୍ଗନବାଡ଼ି ସାଇଡ଼୍ କ୍ଲବ୍ ଘର। ଏଇଟା କ୍ଲବ୍ ଘର ପ୍ଲାଷ୍ଟର ହେଇନାହିଁ ବହୁତ ଦିନ ହେଲା, 2 ବର୍ଷ ହେଲା ପଡ଼ିଲାଣି। ପାଖାପାଖି ଇଲେକ୍ସନ୍ ଯିବା ପୂର୍ବରୁ ଘର ହେଇଥିଲା, କିନ୍ତୁ ପ୍ଲାଷ୍ଟର ହେବା କିଛି ହେଇନି, ସେଠି ପଡ଼ିଛି। ଏଗାର ତ ଇଏ ହେଉଛି ଆମ ଢଣ୍ଡ ପାଇପ୍। ଏ ଢଣ୍ଡିଆ ପାଇପ୍ ଆଉ ଗାଁ ଟେପ୍ ପାଣି କାମ ହେଇସାରିଲା ପରେ ଆଉ ଢଣ୍ଡିଆ ପାଇପ୍ କେହି କାରବାର କରିବା ପାଇଁ ଆସୁନାହାନ୍ତି। ସମସ୍ତେ ସବୁ ଯିଏ ଯାହା ଟେପ୍ ପଏଣ୍ଟରୁ ପାଣି ବାହାରୁଛୁ, ଆଉ ଏଇଟାକୁ ୟୁଜ୍ କରୁନାହାନ୍ତି। ଆଉ ଇଏ ସବୁ ଆଇରନ୍ ପାଣି ବାହାରୁଛୁ। ଇଏ ହେଉଛି ଦେଖିପାରୁଥିବ ଆମର ଯେଉଁ ଗୋଟେ ପୋଖରୀ ଅଛି, ପୋଖରୀ ସବୁ ଦଳ ମାତିଗଲାଣି, ଯାହା ପୋଖରୀ ପରିଷ୍କାର ପରିଚ୍ଛନ୍ନ ନାହିଁ କିଛି। ଇଏ ହେଉଛି ଆମ ଦେଶ ପୋଖରୀ। ଏଇନା ମାଛ ଫାଛ କିଛି ନାହିଁ, ଯିଏ ଆସି ସିଏ ମାଛ ଧରି ଖାଇବ। ଏସବୁ କଣ୍ଟା ଫଳ ହେଇଯାଏ, ପାଣି ଫଳ ଭାଇ, କଣ୍ଟା ଫଳ, ସେ କଣ୍ଟା ଫଳ ପଡ଼ିକି ଗଡ଼ିଆର ଅବସ୍ଥା ବାର ବାଜିଲାଣି। କଦଳୀ କାନ୍ଦି ବି ହେଇଛି, 3-4 ପିସ୍ କଦଳୀ କାନ୍ଦି ହେଇଗଲାଣି ବଡ଼ ବଡ଼। ଏସବୁ ଠାକୁର ପାଖ ନାଗିବ ପୂଜା। ମୁଁ ଆକ୍ଚୁଆଲି ଯେଉଁ ମୋ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଥିବେ, ନିହାତି ଭାବରେ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଯାଇକି ପହଞ୍ଚୁଥିବ, ନିହାତି ଭାବରେ କମେଣ୍ଟ ଜଣେଇବେ। ମୁଁ ଜଣେଇଲେ ମୁଁ ଜାଣିବି ଯେ ହଁ ମୋ।